Jay Jagannath. Welcome to Civil Service Solutions. More than 95% ପିଲାମାନେ, ଷ୍ଟୁଡେଣ୍ଟମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି, କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। ସେମିତି ଆମର ନେକ୍ସଟ ଯାହା ବି ଭିଡ଼ିଓସ୍ ଆସିବ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି କିଛି ପ୍ରୋବ୍ଲେମ୍ ଲାଗୁଛି କି କିଛି ଭଲ ଲାଗୁନି, ଆପଣ ଡିସଲାଇକ୍ ବି କରିପାରିବେ ଏବଂ ଆମକୁ କମେଣ୍ଟ କରିକି ଜଣାଇ ବି ପାରିବେ ଯେ ଏଇ ଜିନିଷ ଭଲ ଲାଗୁନି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏବେ ମେନ୍ କଣ୍ଟେଣ୍ଟକୁ ଆସିବା। ଓପିଏସ୍ସିର ମେନ୍ସ ଏକ୍ଜାମିନେସନ୍ ହେବ, ଆପଣ ଜାଣିଛନ୍ତି। ପ୍ରିଲିମ୍ର ରେଜଲ୍ଟ ପାଖାପାଖି 25ରୁ 30, 31 ଭିତରେ ବାହାରିଯିବ, ମାନେ ଲାଷ୍ଟ ୱିକ୍ରେ। ଆଉ ମେନ୍ ଏକ୍ଜାମ୍ ପାଖାପାଖି ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ମାସ ଆମେ କହିପାରିବା। ମାର୍ଚ୍ଚର ଲାଷ୍ଟ ୱିକ୍ରେ ପାଖାପାଖି ମେନ୍ ଏକ୍ଜାମ୍ ହେବ ବୋଲି ଶୁଣାଯାଉଛି। 100% ଗ୍ୟାରେଣ୍ଟି ନୁହଁ ଏଟା, ବୁଝିପାରିଲେ? ମୁଁ କୌଣସି ସ୍ପେକୁଲେସନ୍ ଦିଏନି, କିନ୍ତୁ ଯାହା ମୋତେ ଶୁଣାଯାଉଛି ମୁଁ ସେଇ ଅନୁସାରେ ଭାବୁଛି। ଯଦି ସେଇଟା ହେଲା ଭଲ, ନହେଲା ବି ଆମେ ଯେଉଁ ହିସାବରେ ଓପିଏସ୍ସି କରିବ, ଆମେ ସେଇ ହିସାବରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ହେଇଗଲା। ତ ଓପିଏସ୍ସି ମେନ୍ସ ଏକ୍ଜାମିନେସନ୍ ହେବ। ତ ମେନ୍ସ ଏକ୍ଜାମିନେସନ୍ ଆପଣ ସାତଟା ପେପର୍ ଦେବେ, ଯେଉଁଗୁଡ଼ାକ ଆକ୍ଚୁଆଲ୍ ମାର୍କ ମିଶିବ। ତା ଭିତରେ ପାଞ୍ଚଟା ପେପର୍ ହେଉଛି, ଚାରିଟା ଜିଏସ୍ ଆଉ ଗୋଟେ ଏସ୍ଏ, ବାକି ଦୁଇଟା ହେଉଛି ଅପସନାଲ୍ର ପେପର୍, ମାନେ ଗୋଟେ ଅପସନାଲ୍, ତାର ଦୁଇଟା ପେପର୍। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓସଟା ମୁଁ ଆଣିଛି, ଏଇଟା ହୁଏତ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇପାରେ ଆପଣଙ୍କର ମେନ୍ସ ପ୍ରିପାରେସନ୍ ଜର୍ଣ୍ଣିର। କାହିଁକି ନା ଅପସନାଲ୍ରେ ମାର୍କ ସ୍କୋର କରିବା ସେତେ ଇଜି ନୁହଁ ଯେତିକି ଜେନେରାଲ୍ ଷ୍ଟଡ଼ିରେ ମାର୍କ ସ୍କୋର କରିବା। କାହିଁକି ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି। ଏତିକି ଦେଖନ୍ତୁ, ଅପସନାଲ୍ରେ 500 ମାର୍କର ଏକ୍ଜାମ୍ ହୁଏ ଆଉ ଜିଏସ୍ରେ 1000 ମାର୍କର ଏକ୍ଜାମ୍ ହୁଏ। କିନ୍ତୁ ଜିଏସ୍ରେ ହୁଏତ ଯେଉଁ ବି ପର୍ସନ୍ ବା ଯେଉଁ ବି ଏକ୍ଜାମିନର୍ ଆପଣଙ୍କର କପି ଚେକ୍ କରୁଥିବ, ସିଏ ସବଜେକ୍ଟ ମ୍ୟାଟର୍ ଏକ୍ସପର୍ଟ ନ ହେଇଥାଇପାରେ, ବୁଝିପାରିଲେ? ଆଉ ସିଲାବସ୍ରେ ବି ଆପଣ ଯଦି ଦେଖିବେ କି ଗୋଟେ ଜେନେରାଲ୍ କନସେନସସ୍, ଜିଏସ୍ଟା ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ତାଠାରୁ ତଳ ଲେବୁଲ୍ର ଆନ୍ସର୍ ଆପଣଙ୍କ ଠାରୁ ଏକ୍ସପେକ୍ଟ କରନ୍ତି ସେମାନେ। ତେଣୁ ବହୁତ ହାଇ ଲେବୁଲ୍ର ଆନ୍ସର୍ ଆପଣଙ୍କ ଠାରୁ ଜେନେରାଲ୍ ଷ୍ଟଡ଼ିରେ ଓପିଏସ୍ସି ଏକ୍ସପେକ୍ଟ କରେ ନାହିଁ। କିନ୍ତୁ ଯେତେବେଳେ ଅପସନାଲ୍ ସବଜେକ୍ଟ କଥା ଆସେ, ସେତେବେଳେ ଆପଣଙ୍କୁ ବାଛିବାକୁ ଦିଆଯାଇଛି ଚଏସ୍, ଆପଣ ବାଛିକି ଦେଇଛନ୍ତି। ତେଣୁ ତାର ଯେଉଁ ଖାତା ଯିଏ ଦେଖିବ, ସିଏ ଗୋଟେ ସବଜେକ୍ଟ ମ୍ୟାଟର୍ ଏକ୍ସପର୍ଟ ହେଇଥିବ। ଫାର୍ଷ୍ଟ ଜିନିଷ, ଗୋଟେ ପ୍ରଫେସର କି ଏବଭ୍ ଲେବୁଲ୍ର ଲୋକ ଖାତା ଦେଖିବ ଆପଣଙ୍କର ଯେଉଁ ବି ସବଜେକ୍ଟ ହେଇଥିବ। ସେକେଣ୍ଡ କଥା, ଫାର୍ଷ୍ଟ କଥା ଏଇଟା। ସେକେଣ୍ଡ କଥା, ଆପଣଙ୍କୁ ଏଠି ଆକ୍ୟୁରେସି ବେଶୀ ଦରକାର, ଏ ଜିନିଷ ମନେ ରଖିଥିବେ। ଆଉ ଯଦି ଆପଣ ସିଲାବସ୍ରେ ଦେଖିବେ, ଆଉ ଆ ପାଇଁ ଜେନେରାଲ୍ କନସେନସସ୍ ହେଉଛି, ଜେନେରାଲ୍ ଷ୍ଟଡ଼ିରେ ଗ୍ରାଜୁଏସନ୍ କିମ୍ବା ବିଲୋ ଗ୍ରାଜୁଏସନ୍ ଲେବୁଲ୍ର କଣ୍ଟେଣ୍ଟ ଏକ୍ସପେକ୍ଟ କରାଯାଉଥିଲେ, ଅପସନାଲ୍ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ର କଣ୍ଟେଣ୍ଟ ଆପଣଙ୍କ ଠାରୁ ଏକ୍ସପେକ୍ଟ କରାଯାଏ। ତେଣୁ ଆପଣ ପୋଷ୍ଟ ଗ୍ରାଜୁଏସନ୍ର ଇକ୍ୱିଭାଲାଣ୍ଟ ଲେବୁଲ୍ର କଣ୍ଟେଣ୍ଟ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ମାର୍କ ମିଳିବ। ତେଣୁ ଆପଣ ଭାବନ୍ତୁନି ଯେ ଇଏ ଗୋଟେ ନୂଆ ଭିଡ଼ିଓ କାହିଁକି ଅଣାହେଇଛି। ଏଇଟା ହୁଏତ ଆପଣଙ୍କର ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇପାରେ। କାହିଁକି ନା ଯେଉଁ ପିଲାମାନେ ଦେଖିବେ ଅଳ୍ପ ମାର୍କରେ କଟିଯାଉଛନ୍ତି, ମୋଷ୍ଟ ଅଫ୍ the କେସ୍ରେ ହୁଏତ କୌଣସି ଗୋଟେ ପେପର୍ ବାଇଚାନ୍ସ ବହୁତ ଖରାପ ହେଇଯାଇଥିବ କିମ୍ବା ଅପସନାଲ୍ରେ ସେମାନଙ୍କ ମାର୍କ କମିଯାଉଥିବ। ଆଉ ଅପସନାଲ୍ରେ ମାର୍କ କମିଯିବାଟା ବହୁତ, ମାନେ ବହୁତ ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ଏମିତି ନାହିଁ ଯେ ବହୁତ କମ୍ ଏକ୍ଜାମ୍ପଲ୍ ଅଛି, ବହୁତ ଅଧିକ ଏକ୍ଜାମ୍ପଲ୍ ଅଛି। ଆଚ୍ଛା, ଆଉ ଗୋଟେ ମୋର ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକି ନା ମୁଁ ଏଠି ଗୋଟେ କୋଶ୍ଚିନ୍ ନେଇଛି, ଜେନେରାଲାଇଜ୍ କୋଶ୍ଚିନ୍, ଯେଉଁଟାକି ଜେନେରାଲ୍ ଷ୍ଟଡ଼ିରେ ବି ପଚାରି ହେବ ଆଉ ଅପସନାଲ୍ ସବଜେକ୍ଟରେ କୌଣସି ଗୋଟେ ଜାଗାରେ ବି ପଚାରି ହେବ। ତେଣୁ ଦୁଇଟାଙ୍କ କୋଶ୍ଚିନ୍କୁ ଆଡ୍ରେସ୍ କରିବା, ତା'ର ବଡି ଲେଖିବାର ପ୍ରଣାଳୀ ମୁଁ ଆପଣଙ୍କୁ ଏଠି ଦେଖେଇଛି ଏକ୍ଜାମ୍ପଲ୍ ସହିତ। ଫାଷ୍ଟ ଆପଣଙ୍କୁ ବୁଝେଇବି କ'ଣ ଡିଫରେନ୍ସ, ତାପରେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏଇ ଭିଡ଼ିଓ ମୁଁ ଆପଣଙ୍କୁ କଲାବେଳେ କହିଥିଲି ଗୋଟେ ଭିଡ଼ିଓ ଯେ ଜେନେରାଲ୍ ଷ୍ଟଡ଼ି ହେଉ କି ଓପିଏସ୍ସି ଓଏସ୍ର ଗୋଟେ ଓଭରଅଲ୍ରେ ଆପଣ କ'ଣ, ଏକ୍ଜାମିନର୍ କ'ଣ ଏକ୍ସପେକ୍ଟ କରେ ଆପଣଙ୍କ ଠାରୁ। ସେଠି ମୁଁ କହିଥିଲି ରେଲିଭେଣ୍ଟ କଣ୍ଟେଣ୍ଟ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ଏଠି ଅଲ୍ଟର ହେଇଯିବ। ବାକି ଯେତିକି ଜିନିଷ, ରିପ୍ରେଜେଣ୍ଟେସନ୍ ଏଠି ବି ଜରୁରୀ, ହ୍ୟାଣ୍ଡ ରାଇଟିଂ ଲେଜିବୁଲ୍ ହେବା ଏଠି ବି ଜରୁରୀ, କନକ୍ଲୁଜନଟା ଗୋଟେ ଭଲ ହେଇଥିବ ଟିକେ। ଏଠି ଖାଲି ଗୋଟେ ଜିନିଷ ଦେଖିବେ ଯେ ସବଜେକ୍ଟ ଓରିଏଣ୍ଟେଡ଼ କନକ୍ଲୁଜନ୍ ହେବା ଦରକାର, ଟିକେ ବାହାର ଜିନିଷ ଲେଖିପାରିବେନି। ଯେହେତୁ ଆପଣ ଜେନେରାଲ୍ ଷ୍ଟଡ଼ି ଲେଖୁଛନ୍ତି, ସେଠି ଆପଣ କୌଣସି ବି ସବଜେକ୍ଟର ଗୋଟେ ଆଣିକି ଯଦି କନକ୍ଲୁଜନ୍, କୌଣସି ଗୋଟେ ସବଜେକ୍ଟର ଥିଙ୍କର ବା ଫିଲୋସଫରକୁ ଆଣିକି ଯଦି ଲେଖେଇଦେଲେ, ତାହେଲେ ସେଟା ଠିକ୍ ହେଉଛି। କିନ୍ତୁ ଏଠି ଟିକେ ସବଜେକ୍ଟ ଭିତରେ ହିଁ ଆପଣ ସୀମିତ ରହିବାକୁ ଚେଷ୍ଟା କରିବେ। ଥାର୍ଡ଼ ହେଉଛି ପେଜ୍ ସବୁ ଭର୍ତ୍ତି କରିବେ। ଏସବୁ ଜିନିଷ ଏଠି ରେଲିଭେଣ୍ଟ। ଖାଲି ଗୋଟେ ଜିନିଷ ହେଉଛି, ରେଲିଭେଣ୍ଟ କଣ୍ଟେଣ୍ଟ ଯେଉଁଠି ଲେଖିବାର ଥିଲା, ଜେନେରାଲ ଷ୍ଟଡ଼ିରେ, ସେଠି ଏଠି ଆକ୍ୟୁରେଟ୍ କଣ୍ଟେଣ୍ଟ ଲେଖିବାକୁ ପଡ଼ିବ। ମନ ଇଚ୍ଛା ଆପଣ ସେଇ ରିଲେଟେଡ଼୍ କଣ୍ଟେଣ୍ଟ ଲେଖିଦେଇ ପଳେଇ ଆଇଲେ ଅପସନାଲରେ ମାର୍କ 0 ମିଳିବ, ମନେ ରଖିଥାନ୍ତୁ। ସେକେଣ୍ଡ କଥା, ଆପଣ କୌଣସି ଗୋଟେ କୋଶ୍ଚିନ୍ର ବା କୌଣସି ଗୋଟେ ଥିଓରିରେ ଯଦି କିଛି ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରୁଛନ୍ତି, ଯଦି ତାର ଫର୍ରେ, ମାନେ ତାର ସପୋର୍ଟରେ କିଛି ଆର୍ଗୁମେଣ୍ଟ, ତ ସେ ଆର୍ଗୁମେଣ୍ଟ ସପୋର୍ଟରେ ଆପଣଙ୍କୁ କିଛି ଥିଙ୍କରଙ୍କର ନାଁ ପ୍ରେଜେଣ୍ଟ କରିବାକୁ ପଡ଼ିବ ଏବଂ ସେମାନଙ୍କର ୱାର୍କ, ମାନେ ସିଏ କେଉଁ ବହି ଲେଖିଥିଲେ, ସେ ବହିରେ ଏଟାକୁ ମେନସନ୍ କରିଛନ୍ତି କି ତାଙ୍କର କିଛି ଗୋଟେ କାମ କରିଥିଲେ, ସେଥିରେ ଇଏ ମେନସନ୍ କରିଛନ୍ତି, ସେଟା ଲେଖିବାକୁ ପଡ଼ିବ। ତାପରେ ଯେତେବେଳେ ତାଙ୍କ ଏଗେନଷ୍ଟରେ କିଛି ବା ସେ ଥିଓରି ଏଗେନଷ୍ଟରେ କିଛି ଲେଖୁଛନ୍ତି ବା ତାକୁ କ୍ରିଟିସାଇଜ୍ କରୁଛନ୍ତି, ସେ କ୍ରିଟିସିଜିମ୍କୁ ବି ଆପଣ ମନ ଇଚ୍ଛା କରିଦେବେନି ଯେ ମୋତେ ଏଇଟା ଭଲ ଲାଗୁନି, ତେଣୁ ମୁଁ କ୍ରିଟିସାଇଜ୍ କରୁଛି। ନା, ଅପସନାଲରେ ମନେ ରଖିଥାନ୍ତୁ, ଆପଣଙ୍କର ଓପିନିଅନ୍ର ବହୁତ ମହତ୍ତ୍ୱ ନାହିଁ। ଅଛି, ବେଳେବେଳେ କୋଶ୍ଚିନ୍ରେ ମେନସନ୍ ହେଇଥିବ। ଆପଣ ମନ ଇଚ୍ଛା ଦେଖନ୍ତୁ, ମୁଁ ଏଠି ଲେଖିଛି "ଗିଭ୍ ଓପିନିଅନ୍ if asked". ଯଦି ସେ ପଚାରିଥିବ ଯେ ନିଜର ଓପିନିଅନ୍ କ'ଣ, ତାହେଲେ ଦେବେ। ନହେଲେ ଅପସନାଲ୍ ସବଜେକ୍ଟରେ ଓପିନିଅନ୍ ସବୁବେଳେ ଥିଙ୍କର୍ସ ମାନଙ୍କର ଥାଏ। ଆଉ ସେ ଓପିନିଅନ୍ ଫର୍ରେ ହେଇପାରେ ଆଉ ଏଗେନଷ୍ଟରେ ବି ହେଇପାରେ। ଫର୍ ବାଲା ଯେତେବେଳେ ଲେଖୁଛନ୍ତି, ସେତେବେଳେ ସପୋର୍ଟେଡ଼ ବାଇ ଥିଙ୍କର୍ସ, ଆଉ ଏଗେନଷ୍ଟ ବାଲା ଯେତେବେଳେ ଲେଖୁଛନ୍ତି, ସେଟା ବି ସପୋର୍ଟେଡ଼ ବାଇ ଥିଙ୍କର୍ସ ହେବା ଦରକାର, ନା କି ମନ ଇଚ୍ଛା ଆପଣ ଲେଖିଦେବେ। ଥିଙ୍କର୍ସ ମାନଙ୍କ ଭ୍ୟୁ ପଏଣ୍ଟରେ ଏଇଟା କାହିଁକି ହେଇପାରିବ ନାହିଁ କି ଏଇଟା କାହିଁକି ଖରାପ, ଏଇଟା ନେଗେଟିଭ୍ ସେନ୍ସରେ ଲେଖିବେ କି ଥିଙ୍କର୍ସ ମାନଙ୍କ ଭ୍ୟୁ ପଏଣ୍ଟରେ ଏଇ ଯେଉଁ କନସେପ୍ଟଟା କାହିଁକି ଭଲ, କନସେପ୍ଟ ମାନେ ଯେଉଁଟା କୋଶ୍ଚିନ୍ ପଡ଼ିଥିବ ସେଟା କାହିଁକି ଭଲ, ସେଟା କାହିଁକି ଏତେ ଜରୁରୀ, ସେଟା ବି ଆପଣ ପଜିଟିଭ୍ ହଉ, ନେଗେଟିଭ୍ ହଉ, ଦୁଇଟାଙ୍କର ସପୋର୍ଟ ନେବେ ଥିଙ୍କର୍ସ ମାନଙ୍କର। ଆଉ ଥିଙ୍କର୍ସ ମାନେ ବହୁତ ଜରୁରୀ। ଆପଣ ମନ ଇଚ୍ଛା ଅପସନାଲରେ କରିପାରିବେନି। କ୍ରିଟିସିଜିମ୍ ହଉ କି ସପୋର୍ଟରେ ଲେଖନ୍ତୁ, ଯେଉଁଥିରେ ଲେଖନ୍ତୁ, ଆପଣ ଥିଙ୍କର୍ସ ଲେଖିବାକୁ ପଡ଼ିବ। ଓପିନିଅନ୍ ଯଦି ଦରକାର ମାନେ ତାହେଲେ ଦେବେ, ନହେଲେ ନାହିଁ। ତାପରେ କନକ୍ଲୁଜନଟା ଆପଣଙ୍କ ସବଜେକ୍ଟ ଓରିଏଣ୍ଟେଡ଼ କନକ୍ଲୁଜନ୍ ହେଇଥିବା ଦରକାର। କୌଣସି ବି ଗୋଟେ କନକ୍ଲୁଜନ୍ କୌଣସି ବି ଗୋଟେ କାହାର ଷ୍ଟେଟମେଣ୍ଟକୁ ଆଣିକି ଥୋଇଦେବେନି। ଟିକେ ଟିକେ ଦେଖିବେ, ମୋଷ୍ଟଲି ଥିଙ୍କର୍ସ ମାନଙ୍କର ହିଁ ଗୋଟେ ଭଲ ପଜିଟିଭ୍ ଥଟ୍ସ ବାଲା ଥିଙ୍କର ମାନଙ୍କର ଯଦି ଏକ୍ଜାମ୍ପଲ୍ ଏଠି ଆମେ ଦେଇପାରିବେ, ତାହେଲେ ସେ ଭଲ ହେବ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, answer of same question in optional and general study will be different. ଗୋଟେ ସେମ୍ କୋଶ୍ଚିନ୍ର ଆନ୍ସର୍, କୌଣସି ଗୋଟେ ହିଁ କୋଶ୍ଚିନ୍ ପଚରା ହେଇଛି, ଯେଉଁଟା ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ଅପସନାଲ୍ ସବଜେକ୍ଟରେ ପଚରା ହେଇଛି ଆଉ ଗୋଟେ ଜେନେରାଲ୍ ଷ୍ଟଡ଼ିରେ ପଚରା ହେଇଛି। ଏମିତି ବହୁତ କୋଶ୍ଚିନ୍ ଅଛି ଯେଉଁଟା ସେମ୍ କୋଶ୍ଚିନ୍ ପଚରା ଯାଇପାରିବ। ଇସ୍ୟୁ ଉପରେ, ଜେନେରାଲ୍ ଇସ୍ୟୁ ଉପରେ, ସୋସାଇଟି ଉପରେ କିଛି ବି ପଚରା ଯାଇପାରିବ। ତ ତାର ଆନ୍ସର୍ ଦୁଇଟାଙ୍କ କ୍ଷେତ୍ରରେ ଡିଫରେଣ୍ଟ ହେବ। ଆପଣ ଜେନେରାଲ୍ ଷ୍ଟଡ଼ିରେ ବହୁତ ନଲେଜ୍ ଅଛି, ସେ ଆନ୍ସର୍ ଲେଖିଦେଇ ପଳେଇ ଆସିଛନ୍ତି, ସେଠି ମାର୍କ ମିଳିବ। କିନ୍ତୁ ସେଇ ଆନ୍ସର୍ ଅପସନାଲ୍ରେ ଲେଖିକି ପଳେଇ ଆସିବ, ସେଠି ମାର୍କ ମିଳିବନି। ଏକ୍ଜାମ୍ପଲ୍ ମୁଁ ଏବେ ଦେଉଛି, ଦେଖନ୍ତୁ ଆପଣ। ଏଇ ଯେଉଁ କୋଶ୍ଚିନ୍ଟା ଏଇଥର OPSC ଯେଉଁ 2022ର ମେନ୍ ଏକ୍ଜାମ୍ ହେଲା, ବୁଝିପାରୁଛନ୍ତି, ସେଇଥିରେ ସୋସିଓଲୋଜି ବାଲା ଯେଉଁ ପେପର୍, ମୁଁ ସୋସିଓଲୋଜିର ଷ୍ଟୁଡେଣ୍ଟ, ତେଣୁ ମୁଁ ଆପଣଙ୍କୁ ସୋସିଓଲୋଜି ଉପରେ ଭଲରେ ଟିକେ କହିପାରିବି, ତେଣୁ ମୁଁ ଏଇଟା ନେଇଛି। ଏମିତି ସବୁ ଅପସନାଲ୍ ପାଇଁ ଏ କନସେପ୍ଟଟା ଆକ୍ସେପ୍ଟେବୁଲ୍। ତ ସବୁ ଅପସନାଲ୍ରେ ପଲିଟିକାଲ୍ ଥିଓରି ଉପରେ କିଛି ବି ଗୋଟେ କୋଶ୍ଚିନ୍ ପଚାରି ଦେଇଥିବ, ସେଇଟା ଜେନେରାଲ୍ ଷ୍ଟଡ଼ି ପେପର୍ 2ରେ ପଚାରି ଦେଇପାରେ, ଆଉ ଏଇଟା ଆପଣଙ୍କର ଅପସନାଲ୍ରେ ଯେଉଁ PSIR ବାଲା ଅପସନାଲ୍, ସେଥିରେ ବି ପଚାରି ଦେଇପାରେ। କୌଣସି ଗୋଟେ ସାଇନ୍ସ ରିଲେଟେଡ଼୍, ଇଭଲ୍ୟୁସନ୍ ରିଲେଟେଡ଼୍, ତାକୁ ସାଇନ୍ସ ସହିତ କଣ୍ଟେକ୍ସଚୁଆଲ୍ କରିକି ପଚାରିଦେବ ଆନ୍ଥ୍ରୋପୋଲୋଜିରେ, ବୁଝିପାରୁଛନ୍ତି? ହ୍ୟୁମାନ୍ କାଇଣ୍ଡର ଇଭଲ୍ୟୁସନ୍ ରିଲେଟେଡ଼୍ ଗୋଟେ ଜେନେଟିକ୍ସ ସହିତ ମିକ୍ସ କରିକି ହୁଏତ ଗୋଟେ କୋଶ୍ଚିନ୍ ଆନ୍ଥ୍ରୋପୋଲୋଜିରେ ପଚାରିଦେବ, ଆଉ ସେଟାକୁ ସାଇନ୍ସ ଆଣ୍ଡ ଟେକ୍ GS 3 ପେପରରେ ବି ପଚାରିପାରିବ। ତ ଏମିତି ସବୁ ପ୍ରକାର ଅପସନାଲ୍ରେ ହେଇପାରିବ। ମୋଷ୍ଟଲି ସାଇଣ୍ଟିଫିକ୍ ଅପସନାଲ୍ ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଏସବୁ ଜିନିଷକୁ ମୁଁ ଏତେ କନସିଡ଼ର କରୁନି, କାହିଁକିନା ସେଗୁଡ଼ାକ ବେଶୀ ସାଇଣ୍ଟିଫିକ୍ ହେଇଯାଉଛି, ଟେକ୍ନିକାଲ୍ ହେଇଯାଉଛି। କିନ୍ତୁ ନହେଲେ ବାକି ଯେତକ ଯେଉଁଥିରେ ସ୍କୋପ୍ ଅଛି ଯେ ଜେନେରାଲ୍ ଷ୍ଟଡ଼ିର କୋଶ୍ଚିନ୍ ସେଠି ବି ପଚରା ଯାଇପାରେ, ସେଗୁଡ଼ା କେମିତି ଡିଫରେଣ୍ଟ ଏଠି ଦେଖନ୍ତୁ। ଯଦି ପଚରାଗଲା, ଏଇଟା ହେଉଛି ଏଇଥର 2022ର କୋଶ୍ଚିନ୍, ସେଇଥିଲାଗି ଆଣିଛି ସୋସିଓଲୋଜିର କୋଶ୍ଚିନ୍। ଦେଖନ୍ତୁ, ଗ୍ଲୋବାଲାଇଜେସନ୍ କେମିତି ଆଫେକ୍ଟ କରୁଛି ଓମେନ୍ ମାନଙ୍କୁ। ଏଇଠି ଗୋଟେ ଜିନିଷ ନଜର ରଖିଥାନ୍ତୁ, ଡିସ୍କସ୍। ଡିସ୍କସ୍ ମାନେ ଆପଣ ଡିସ୍କସ୍ କରନ୍ତୁ, ତା ମାନେ ନୁହଁ ଯେ ଆପଣ ସେଠି ତାର କ୍ରିଟିସିଜିମ୍ ଦିଅନ୍ତୁ କି ଆପଣ ମାନେ କ୍ରିଟିସିଜିମ୍ ଦେଇପାରିବେ। ଯଦି କୌଣସି ଜିନିଷର କ୍ରିଟିସିଜିମ୍ ଅଛି ତ ଥିଙ୍କର୍ସ ମାନେ ଦେଇଛନ୍ତି, ସେଟା ଦେଇପାରିବେ, କିନ୍ତୁ ଆପଣ ଆପଣଙ୍କ ଓପିନିଅନ୍ ଦେବେ ନାହିଁ ଏଠି, ମନେ ରଖିଥାନ୍ତୁ। ମୁଁ ଏ ଟେଲ୍ ଏଣ୍ଡର ୱାର୍ଡ଼ ଯେତକ ଡିସ୍କସ୍, ଇଲୁସିଡେଡ଼, ଆଉ ତାକୁ କ'ଣ କୁହାଯାଏ, କ୍ରିଟିକାଲି ଆନାଲାଇଜ୍, ଖାଲି ଆନାଲାଇଜ୍, ଏସବୁ ଜିନିଷ ଉପରେ ଆଣିବି ଗୋଟେ, ତାକୁ କୁହନ୍ତି ଟେଲ୍ ଏଣ୍ଡର ୱାର୍ଡ଼, ହେଲା କି? ତ ସେ ଟେଲ୍ ଏଣ୍ଡର ୱାର୍ଡ଼ ଉପରେ ଗୋଟେ ଭିଡ଼ିଓ ଆଣିବି। ତ ଏଇ ଯେଉଁ ଜିନିଷଟା ଲେଖା ହେଇଛି, ଆକୁ ଯଦି ଜଣେ ଜେନେରାଲ୍ ଷ୍ଟଡ଼ିରେ ଆନ୍ସର୍ ଲେଖିବ, ମୁଁ ଏଠି ଯାହା ଯାହା ଲେଖିଛି ସବୁ ତ ଜଣଙ୍କର ମନେ ନଥିବ, ତେଣୁ କିଛି କିଛି ଦେଖିବ। ଯେମିତି ପଜିଟିଭ୍ କ'ଣ ଇଫେକ୍ଟ ହେଉଛି ଗ୍ଲୋବାଲାଇଜେସନ୍ର? ଇକୋନୋମିକ୍ ଏମ୍ପ୍ଲୟମେଣ୍ଟ ମିଳୁଛି ଝିଅମାନଙ୍କୁ ବା ଓମ୍ୟାନ୍ମାନଙ୍କୁ, ଏଜୁକେସନ୍କୁ ସେମାନେ ଇଜିଲି ଆକ୍ସେସ୍ କରିପାରୁଛନ୍ତି, ଟେକ୍ନୋଲୋଜି ଆଉ କନେକ୍ଟିଭିଟି ବଢ଼ୁଛି ଧୀରେ ଧୀରେ, କାହିଁକିନା କେତେ ଇଜି ହେଇଯାଉଛି ଏବେ ଆପଣ ଇଣ୍ଟରନେଟ୍ର ୟୁଜ୍। ଆଗେ ବହୁତ ମାନେ ପଇସା କନଜ୍ୟୁମିଂ ଥିଲା, ଟାଇମ୍ କନଜ୍ୟୁମିଂ ବି ଥିଲା, କାହିଁକିନା ବହୁତ ସ୍ଲୋ ଥିଲା। ଏବେ ଦେଖନ୍ତୁ, ଆଡ଼ଭୋକେସି ଆଣ୍ଡ ଆୱାରନେସ୍, ମାନେ ଝିଅମାନଙ୍କ ପ୍ରତି ଯେଉଁ ଆୱାରନେସ୍ ବି ବଢ଼ୁଛି, ଆମର ରାଇଟ୍ସ କ'ଣ, ଆମକୁ ଆକ୍ଚୁଆଲି କେଉଁଟା ଲିଗାଲିଟି କ'ଣ, ଏସବୁ ଜିନିଷ ବଢ଼ୁଛି। କଲଚରାଲ୍ ଏକ୍ସଚେଞ୍ଜ ହେଉଛି। ଦେଖନ୍ତୁ, ଏଠି ୱାର୍ଡ଼ ଲେଖା ହେଇଛି ଏକ୍ସଚେଞ୍ଜ, ଆଉ ଗୋଟେ ଜାଗାରେ ୱାର୍ଡ଼ ଲେଖା ହେଇଥିବ, କୁଆଡ଼େ ଗଲା ସେଟା, କଲଚରାଲ୍ ଚେଞ୍ଜ। ଏ ଦୁଇଟାଙ୍କ ଭିତରେ ଡିଫରେନ୍ସ ଅଛି। ଆଉ କଲଚରାଲ୍ ଆଉ ଆଇଡେଣ୍ଟିଟି କ୍ରାଇସିସ୍, ଏ ତିନିଟା ଜିନିଷ ଆପଣ କମ୍ପେୟାର କରିକି ଦେଖିବେ ଭଲରେ। ଯେତେବେଳେ ମୁଁ କେବେ ଆନ୍ସର୍ ରାଇଟିଂ ଶିଖେଇବି ଯଦି, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। କିନ୍ତୁ ଏତିକିରେ ବି ଆପଣ ଦେଖନ୍ତୁ, ଏଠି କଲଚରାଲ୍ ଏକ୍ସଚେଞ୍ଜ ହେଉଛି। ଫର୍ ଏକ୍ଜାମ୍ପଲ୍, ରଷିଆ ଆଉ ଇଣ୍ଡିଆ ଭିତରେ ବହୁତ ଫ୍ରେଣ୍ଡଲି କଣ୍ଟ୍ରି, ସେମାନେ ଇଣ୍ଡିଆନ୍ କଲଚରକୁ ଧୀରେ ଧୀରେ ଆପଣାଉଛନ୍ତି, ଇଣ୍ଡିଆନ୍ ବାଲା ତାଙ୍କ କଲଚରକୁ ଶିଖୁଛନ୍ତି, ବୁଝୁଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଅଲଗା ଗୋଟେ ଜୋଗ୍ରାଫିକାଲ ଏରିଆର କଲଚରକୁ ବୁଝିବା ଆଉ ଶିଖିବା, କିନ୍ତୁ ବହୁତ ଅଧିକ ଇମ୍ପ୍ଲିମେଣ୍ଟ ନ କରିବାଟା ଗୋଟେ ଦେଶ ପ୍ରତି ବହୁତ ଭଲ। ଆମେ ଯଦି ରଷିଆର କଲଚର ଶିଖିବା ଆଉ ସେ ବିଷୟରେ ଅଣ୍ଡରଷ୍ଟାଣ୍ଡିଂ ବନେଇବା, ତାହେଲେ ଆମେ ତାଙ୍କ ସହିତ ଭଲରେ କନେକ୍ଟ ହେଇପାରିବା। କିନ୍ତୁ ଯଦି ତାଙ୍କ କଲଚରକୁ ଆମେ ଆପଣେଇ ନେବା, ତାହେଲେ ଆମେ ଆମ କଲଚରକୁ ଧୀରେ ଧୀରେ ଭୁଲିଯିବା, ଆମର ଆଇଡେଣ୍ଟିଟି କ୍ରାଇସିସ୍ ହେବ, ଯେଉଁଟା ଏଠି ଲେଖା ହେଇଛି, ହେଲା କି? ତ ସେଇ ଟାଇପ୍ର ଦେଖନ୍ତୁ, କଲଚରାଲ୍ ଏକ୍ସଚେଞ୍ଜ ମାନେ ସିଏ ଆମର ଆକ୍ସେପ୍ଟ କରିବେ, ଆମେ ତାଙ୍କର ବି କିଛିଟା ଆକ୍ସେପ୍ଟ କରିବୁ, କଲଚରାଲ୍ ଏକ୍ସଚେଞ୍ଜ ହେଉଛି। ଆଉ ପଲିଟିକାଲ୍ ଏମ୍ପାୱାରମେଣ୍ଟ ବି ହେଉଛନ୍ତି, ମାନେ ପଲିଟିକାଲ୍ ଲେବୁଲରେ ବି ଓମେନ୍ ମାନଙ୍କର ତାକୁ କ'ଣ କୁହାଯାଏ, ପାର୍ଟିସିପେସନ୍ ବଢ଼ୁଛି। ନେଗେଟିଭରେ କ'ଣ ହେଉଛି? ଏକ୍ସପ୍ଲଏଟେସନ୍ ଇନ୍ ୱାର୍କ ପ୍ଲେସ୍। ଆପଣ କହିବେ, ଯେତେବେଳେ ଗ୍ଲୋବାଲାଇଜେସନ୍ ନଥିଲା ସେତେବେଳେ କ'ଣ ହେଉନଥିଲା? ହେଉଥିଲା। କିନ୍ତୁ ଏବେ କ'ଣ ହେଇଗଲାଣି ନା, ବହୁତ କିଛି ଦେଖିବେ ଏକ୍ସପୋର୍ଟ ଓରିଏଣ୍ଟେଡ଼ ଇଣ୍ଡଷ୍ଟ୍ରି ଗଢ଼ି ଉଠିଲାଣି, ଯେଉଁଥିରେ କି ବହୁତ ଅଧିକ ମାନେ ଟାଇମ୍, ୱାର୍କ ଟାଇମ୍ ବହୁତ ଅଧିକ ବଢ଼ିଯାଉଛି। ସେଠି ଜେଣ୍ଡର ୱେଜ୍ ଗ୍ୟାପ୍ ଥିବା ସତ୍ତ୍ୱେ ମଧ୍ୟ ଏକ୍ସପ୍ଲଏଟେସନ୍ ବି କରାଯାଉଛି। ତାକୁ ସୋସିଓଲୋଜିର ଯେତେବେଳେ ଆନ୍ସର୍ କରିବେ, ସେ ଦେଖିବେ ଓଭରଲାପିଂ ହେଉଛି, ମାନେ ଦୁଇଟା କ୍ରାଇସିସ୍ ଓଭରଲାପିଂ ହେଉଛି। ତ ସେଟା। ତାପରେ ମାଇଗ୍ରେସନ୍ ଚ୍ୟାଲେଞ୍ଜେସ୍ ବଢ଼ିଯାଉଛି, କାହିଁକିନା ଜଣେ ପୁରୁଷ ଲୋକକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜବ୍ ପାଇଁ ଯିବା ଆଉ ଗୋଟେ ଲେଡ଼ିଜ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ଦୁଇଟା ଭିତରେ ଟିକେ ଡିଫରେନ୍ସ ରହୁଛି। ତ ସେ ମାଇଗ୍ରେସନ୍ ଚ୍ୟାଲେଞ୍ଜ ରହୁଛି। ତାପରେ ଦେଖନ୍ତୁ, କଲଚରାଲ୍ ଆଉ ଆଇଡେଣ୍ଟିଟି କ୍ରାଇସିସ୍, ଯେମିତି ନ୍ୟୁଡିଟି ବା ସେମି ନ୍ୟୁଡିଟି ପ୍ରମୋଟ୍ ହେଉଛି ଧୀରେ ଧୀରେ। ଆମେ ୱେଷ୍ଟର୍ଣ୍ଣ କଲଚରକୁ ଦେଖିକି ଜିନ୍ସ ଆସିଯାଉଛି କି ଆମ ନିଜ କ୍ଲଥ୍ସ ହେଲା କି ଆମର ନିଜର ଯେଉଁ କଲଚରାଲ୍ ଏଣ୍ଟିଟି ରହିଲା, ତାକୁ ଆମେ ଧୀରେ ଧୀରେ ଛାଡ଼ିକି ୱେଷ୍ଟର୍ଣ୍ଣାଇଜେସନ୍ ଆଡ଼କୁ ଗତି କରୁଛନ୍ତି। ମୋଷ୍ଟଲି ଲେଡ଼ିଜ୍ମାନଙ୍କ ପାଇଁ ଏଇଥିପାଇଁ କହୁଛି, କାହିଁକିନା ଏଠି ଓମେନ୍ ମାନଙ୍କ ବିଷୟରେ ପଚାରିଛି, ନହେଲେ ମୁଁ ଜେଣ୍ଡର ବାୟସ୍ ନୁହଁ, ବୁଝିଗଲା? ତାପରେ ହ୍ୟୁମାନ୍ ଟ୍ରାଫିକିଂ ବଢ଼ୁଛି। ମୋଷ୍ଟଲି ଜାଣିଥିବେ, ଯେତେ ଯେତେ ଅଧିକ connectivity throughout the world ବଢ଼ିବ, ହ୍ୟୁମାନ୍ ଟ୍ରାଫିକିଂର ଯେଉଁ ଚେନ୍ଟା ସେତେ ଅଧିକ ବଢ଼ିଲା। ଆଉ ହ୍ୟୁମାନ୍ ଟ୍ରାଫିକିଂ ଭିତରେ ସବୁଠୁ ଅଧିକ ଛୋଟ ଝିଅ ବା ମୋଷ୍ଟଲି ଓମ୍ୟାନ୍ ମାନେ ହିଁ ଆଫେକ୍ଟ ହୁଅନ୍ତି। ତେଣୁ ହ୍ୟୁମାନ୍ ଟ୍ରାଫିକିଂ ବଢ଼ୁଛି, ହେଲ୍ଥ କନସର୍ନ ବି ବଢ଼ୁଛି, ମେଣ୍ଟାଲ ହେଲ୍ଥ ଆସୁଛି, ସେମାନେ ବହୁତ ଷ୍ଟ୍ରେସ୍ ଆସିଯାଉଛି, ବୁଝିପାରୁଛନ୍ତି? ଯେଉଁମାନେ ଓମ୍ୟାନ୍ ମାନଙ୍କ ଭିତରେ ବହୁତ ଷ୍ଟ୍ରେସ୍ ଆସିଯାଉଛି। ଏଇଟା ମେନ୍ ମାନଙ୍କ ଭିତରେ ବି ଆସୁଛି, କିନ୍ତୁ ଯେହେତୁ ଓମ୍ୟାନ୍ଙ୍କ ଇସ୍ୟୁ, ଆମେ ଓମ୍ୟାନ୍ଙ୍କ କଥା କନସିଡ଼ର କରିବା, କାହିଁକିନା ଆଙ୍ଗଜାଇଟି, ଷ୍ଟ୍ରେସ୍ ଏସବୁ ବଢ଼ି ବଢ଼ି ଚାଲୁଛି। ଆମକୁ ନୂଆ ନୂଆ ଟାଇପ୍ର ଆମେ ସେମାନଙ୍କ ଲାଇଫଷ୍ଟାଇଲ୍ ଦେଖୁଛନ୍ତି ଇଣ୍ଟରନେଟ୍ ଥ୍ରୁରେ, କିନ୍ତୁ ଆମେ ବୁଝିପାରୁନାହାନ୍ତି ଯେ ସେଟା ହେଉଛି ରିଅଲ୍ ଲାଇଫ୍ ନା କି ରିଅଲ୍ ଲାଇଫ୍। ତାପରେ ଏନଭାରମେଣ୍ଟାଲ ଇମ୍ପାକ୍ଟ ବି ଆସୁଛି। ତ ବୁଝିପାରିଲେ, କୌଣସି ବି ୱେରେ ଏନଭାରମେଣ୍ଟାଲ ଇମ୍ପାକ୍ଟ ମାନେ ଯେତେ ଏକ୍ସପୋର୍ଟ ଓରିଏଣ୍ଟେଡ଼ ବହୁତ ଅଧିକ ଇଣ୍ଡଷ୍ଟ୍ରି ଆସୁଛି, ତାଙ୍କ ଲାଗି ସେତେ ଅଧିକ କୋଅର୍ଡ଼ିନେସନ୍ ଆଉ ସେତେ ଅଧିକ ରେଗୁଲେସନ୍ ନାହିଁ। କିନ୍ତୁ ସେମାନେ ଧୀରେ ଧୀରେ ବହୁତ ଏକ୍ସପୋର୍ଟ ମାନେ ପ୍ରଫିଟ୍ ଓରିଏଣ୍ଟେଡ଼ ହେଇକି ଏତେ ଅଧିକ ସେ ସବୁ ଜିନିଷ ଏକ୍ସପ୍ଲଏଟେସନ୍ ବି କରୁଛନ୍ତି ଆଉ ଏନଭାରମେଣ୍ଟକୁ ବି ଇମ୍ପାକ୍ଟ କରୁଛନ୍ତି। ତ we forward କ'ଣ ଦରକାର? ଆମେ ଜାଣିଛନ୍ତି, ପଜିଟିଭରେ ଲେଖାଯାଏ କିଛି ଜିନିଷ, ନେଗେଟିଭରେ ଲେଖାଯାଏ। We forward ମାନେ ଆଗକୁ କ'ଣ କରାଯାଇପାରିବ। ପଲିସି ଆଉ ଲିଗାଲ ଫ୍ରେମୱାର୍କ ଭଲରେ ଆଣିବା ଦରକାର। ଇକୋନୋମିକ୍ ଇନକ୍ଲୁଜନ୍ କରିବା ଦରକାର, ସେଲ୍ଫ ହେଲ୍ପ ଗ୍ରୁପ୍ କରିକି କି ଓମେନ୍ ମାନଙ୍କୁ କେମିତି ଏମ୍ପାୱାର କରିହେବ ଯେ ସେମାନେ ନିଜେ ବହୁତ ପଇସା ରୋଜଗାର କରିପାରିବେ ଆଉ ନିଜ ନିଜ ଉପରେ ଇଣ୍ଡିପେଣ୍ଡେଣ୍ଟ ରହିପାରିବେ, ଯେମିତିକି ତାଙ୍କୁ କୌଣସି ଗୋଟେ ଜିନିଷକୁ ଦେଖିକି ସେମାନେ ମାନେ ସେ ଜିନିଷକୁ ଦେଖିକି ହିଁ ସେମାନେ ବହୁତ ଇନ୍ସପାୟାର ହେଇଯିବେନି, ଯେମିତି କୌଣସି ଗୋଟେ ଭୁଲ ଜିନିଷକୁ ଦେଖିକି। ତାପରେ ସୋସିଆଲି ପ୍ରୋଟେକ୍ସନ୍ ଦରକାର, ସୋସାଇଟିରେ ସେଇ ଟାଇପ୍ର ଅର୍ଗାନାଇଜେସନ୍ ଦରକାର, ଏନଜିଓସ୍ ଦରକାର। ତାପରେ କଲଚରାଲ ଚେଞ୍ଜ ହେବା ଦରକାର। ତ କଲଚର ଆମର ଯେଉଁ ଚେଞ୍ଜ ହେଇଯାଇ ଯାଉଛି, ଆମ ନିଜ କଲଚରକୁ ଆମେ ଯେଉଁ ଚେଞ୍ଜ କରୁଛନ୍ତି, ସେ କଲଚରାଲ ଚେଞ୍ଜ ଉପରେ ଗୋଟେ ପର୍ଟିକୁଲାର ରେଷ୍ଟ୍ରିକ୍ସନ୍ ବା ଗୋଟେ ୱାଚ୍ ଡଗ୍ ବାଲା ଗୋଟେ ଭଲ ଅର୍ଗାନାଇଜେସନ୍ ଦରକାର। ତାପରେ ଗ୍ଲୋବାଲ୍ କୋଲାବୋରେସନ୍ ଦରକାର, ମାନେ ବଡ଼ ବଡ଼ ଏଣ୍ଟିଟି ଯେଉଁମାନେ ଆକ୍ଚୁଆଲ୍ ଆମର ଓମ୍ୟାନ୍ ଅର୍ଗାନାଇଜେସନ୍ ବା ଓମ୍ୟାନ୍ ଏମ୍ପାୱାରମେଣ୍ଟ ପାଇଁ ଡିଫରେଣ୍ଟ ଅର୍ଗାନାଇଜ୍ କରିକି ଗୋଟେ ଅର୍ଗାନାଇଜ୍ଡ ୱେରେ ଯେମିତି ତାଙ୍କ ମାନେ ସଂସ୍ଥା ଚଲେଇଛନ୍ତି, ତ ସେମାନଙ୍କ ସହିତ ଗ୍ଲୋବାଲି ଆମେ ଏଇ ଯେଉଁ ଗ୍ଲୋବାଲାଇଜେସନ୍ଟାକୁ ୟୁଜ୍ କରିକି ଓମ୍ୟାନ୍ ମାନଙ୍କୁ ଆମେ ଅପଲିଫ୍ଟ କରିପାରିବା, ତାଙ୍କ ସହିତ କୋଲାବୋରେଟ୍ କରିକି, ଯେମିତି ଆମ ଲୋକ ବାହାର କଲଚର୍ ବିଷୟରେ ଜାଣିବେ ଆଉ ସେ କଲଚର୍ ଥ୍ରୁରେ କେମିତି କିଛି ନା କିଛି ମନିଟାରୀ ବେନିଫିଟ୍ ହେଉ କି ଇକୋନୋମିକାଲ ବେନିଫିଟ୍ ହେଉ କି ସୋସିଆଲ ରେସ୍ପେକ୍ଟ କମେଇ ପାରିବେ, ତା ଉପରେ ଆପଣ ଚାହିଁଲେ ଲେଖିପାରିବେ। ତ ଇଏ ଗୋଟେ ବହୁତ ଭଲ ଆନ୍ସର୍ ହେଇପାରିବ, ଜେନେରାଲ ଷ୍ଟଡ଼ିରେ ଭଲ ମାର୍କ ମିଳିବ। କିନ୍ତୁ ସେମ୍ କୋଶ୍ଚିନ୍ ଦେଖନ୍ତୁ, ସୋସିଓଲୋଜିରେ ପଡ଼ିଥିଲା। ଏ କୋଶ୍ଚିନ୍ ଆକ୍ଚୁଆଲି ସୋସିଓଲୋଜିର ଅପସନାଲ୍ ବାଲା ଯେଉଁ ପେପରରେ 15 ମାର୍କର କୋଶ୍ଚିନ୍। ଏଠି କ'ଣ ଲେଖା ହେବ? ଏଠି ସେମ୍ ଜିନିଷ ଯାହା ଯାହା ଏଠି ଆପଣ ପଢ଼ିଲେ, ପଜିଟିଭ୍, ନେଗେଟିଭ୍, we forward, ଆର ଯାହା ମାନେ ଥିମ୍ ଯାହା, ସେ କୋଶ୍ଚିନ୍ର ଆନ୍ସର୍ର ମେନ୍ ଥିମ୍ ଯାହା, ସେ ଥିମ୍ ସେମ୍ ରହିବ, କିନ୍ତୁ ଆନ୍ସର୍ ବଦଳିଯିବ। ଆନ୍ସର୍ ସବୁବେଳେ କ'ଣ ହେବ ନା ସବୁବେଳେ ସପୋର୍ଟେଡ଼ ବାଇ ଥିଙ୍କର୍ସ। ତା ମାନେ ନୁହେଁ ଯେ ଖାଲି ଯାହା ଯାହା ଆପଣ ଜିଏସ୍ରେ ଲେଖୁଛନ୍ତି, ସେଇ ଆନ୍ସର୍ରେ ଥିଙ୍କର ଲେଖିଦେବେ। ତାର ଥିଓରି ବି ଟିକେ ବଦଳିଯିବ, ମାନେ ତାର ମାନେ ଲେଖା ଶୈଳୀ ବି ବଦଳିଯିବ। ଯେମିତି ଷ୍ଟ୍ରକ୍ଚର ଫଙ୍କସନାଲିଜିମ୍, ଇଏ ଗୋଟେ ଥିଓରି। ଏଇ ଥିଓରି ଅନୁସାରେ ଗ୍ଲୋବାଲ ଇନଷ୍ଟିଟ୍ୟୁସନ୍ ମାନଙ୍କ ରୋଲ୍ କ'ଣ, ଆଉ ଟାଲକଟ୍ ପାର୍ସନ୍ ଜଣେ ବହୁତ ଜଣେ ବଡ଼ ଥିଙ୍କର୍ସ, ସେ କେମିତି କହିଥିଲେ ଯେ ସିଏ ତାଙ୍କ ଥିଓରିରେ କେମିତି ଦେଖେଇଥିଲେ ଯେ ଅଲ୍ଟର୍ଡ ଫ୍ୟାମିଲି ଡାଇନାମିକ୍ସ, ଫ୍ୟାମିଲି ଡାଇନାମିକ୍ସଟା କେମିତି ଚେଞ୍ଜ ହେଉଛି, ଆଉ ଫ୍ୟାମିଲି ଡାଇନାମିକ୍ସର ମେନ୍ ହୋମ୍ ମେକର୍ ଯାହାକୁ କୁହାଯାଏ ଗୋଟେ ଓମେନ୍, ତାର ବି ଡାଇନାମିଜମ୍ ଚେଞ୍ଜ ହେଉଛି। ତାପରେ ପଜିଟିଭ୍ ଇଣ୍ଟିଗ୍ରେସନ୍ ହେଉଛି। ଏସବୁ ପଜିଟିଭ୍ ଜିନିଷ କୁହାଯାଉଛି। ଫଙ୍କସନାଲିଷ୍ଟ ଥିଓରି ବା ପଜିଟିଭିଷ୍ଟ ଥିଓରି ବି କୁହାଯାଏ ଆମ ସୋସିଓଲୋଜିରେ। ତ ସେଠି ଦେଖନ୍ତୁ, ପଜିଟିଭ୍ ଇଣ୍ଟିଗ୍ରେସନ୍ ହେଉଛି। ମୁଁ ସର୍ଟରେ କହୁଛି, କାହିଁକିନା ଆପଣ ସମସ୍ତଙ୍କର ଅପସନାଲ୍ କେବେ ସୋସିଓଲୋଜି ହେଇନଥିବ, କିନ୍ତୁ ଆପଣ ୟାର ଗୋଟେ ଏକ୍ଜାମ୍ପଲ୍କୁ ଦେଖିକି ଆପଣ ବୁଝିପାରିବେ ଯେ ଆପଣଙ୍କର ଅପସନାଲ୍ର ଆନ୍ସର୍ଟା କେମିତି ହେବା ଦରକାର। ତେଣୁ ବୁଝିଲେ, ଟାଲକଟ୍ ପାର୍ସନ୍ କେମିତି କହିଲେ altered family dynamics, family dynamics change ହେବା ଦ୍ୱାରା କେମିତି ଓମ୍ୟାନ୍ ମାନଙ୍କ ଇଏ ହେଉଛି। ଆଉ ତାକୁ ସେ ଏଇ ଫ୍ୟାମିଲି ଡାଇନାମିକ୍ସ ଚେଞ୍ଜ ହେଉଛି, ମନକୁ ମନ ଆମେ ଚାହିଁଲେ ଲେଖିଦେଇ ପାରିଥାନ୍ତେ, କିନ୍ତୁ ଏଇଟା ଟାଲକଟ୍ ପାର୍ସନ୍ କହିଛନ୍ତି। ତେଣୁ ଆମକୁ ଗୋଟେ କ'ଣ, ଆମକୁ ଗୋଟେ ସପୋର୍ଟ ମିଳିଲା ଯେ ଜଣେ ସୋସିଓଲୋଜିକାଲ ଏତେ ବଡ଼ ବ୍ରେନି ଲୋକ ଜଣେ ଏତେ ନିଜର ଲାଇଫକୁ ଇନଭେଷ୍ଟ କରିଛନ୍ତି ସେ ସବଜେକ୍ଟ ପାଇଁ, ସେଇଟା ଡିସିପ୍ଲିନ୍ ପାଇଁ, ତେଣୁ ତାଙ୍କର ଥିଓରିକୁ ଆମେ ସପୋର୍ଟ କରିକି ଲେଖିଲେ। ତାପରେ କନଫ୍ଲିକ୍ଟ ଥିଓରି ବି ଅଛି। କାର୍ଲ ମାର୍କସ କହିଛନ୍ତି, କନଫ୍ଲିକ୍ଟ ମାନେ ଏଟା ସେ ଓମ୍ୟାନ୍ ମାନଙ୍କ ଉପରେ ଆଫେକ୍ଟ ହେଉଛି ବୋଲି ସେ ତା ଉପରେ କନଫ୍ଲିକ୍ଟ ନୁହଁ। କନଫ୍ଲିକ୍ଟ ଥିଓରି ହିଁ itself a theory in sociology, ଯେଉଁଥିରେ କି ବର୍ଜୁଇସ୍ ଆଉ ପ୍ରୋଲିଫରେସନ୍, ଏ ଯେଉଁ କାର୍ଲ ମାର୍କସ ଡିଟେଲ୍ସ ଯଦି ଆପଣ ପଢ଼ିବେ କେତେବେଳେ ଜାଣିବେ, ଯଦି ନ ପଢ଼ୁଛନ୍ତି ବି ଦରକାର ନାହିଁ, ଆପଣ ଆପଣଙ୍କ ଅପସନାଲ୍ ଉପରେ ଧ୍ୟାନ ଦିଅନ୍ତୁ ନିଜେ। ମୁଁ ଖାଲି ଜଷ୍ଟ ଗୋଟେ କହିଦେଉଛି ଯେ କନଫ୍ଲିକ୍ଟ ଥିଓରି ମାନେ ଆପଣ ଦୁଇଟା ଭିତରେ ନେଗେଟିଭ୍ ପଜିଟିଭ୍ ଭିତରେ ସବୁବେଳେ ନେଗେଟିଭ୍ ଜିନିଷଟାକୁ ବେଶୀ ହାଇଲାଇଟ୍ କରାଇବେ। ଏଠି ପଜିଟିଭ୍ ଜିନିଷଟାକୁ ହାଇଲାଇଟ୍ ହେଲା। କନଫ୍ଲିକ୍ଟ ଥିଓରିରେ ବେଶୀ ନେଗେଟିଭ୍ ଜିନିଷ ହାଇଲାଇଟ୍ ହେବ। ଯେମିତି ଡବଲ୍ ଏକ୍ସପ୍ଲୋଇଟେସନ୍ ହେଉଛି, କାହିଁକିନା ମୋଷ୍ଟଲି ଗରିବ ହିଁ ହେଇଥାନ୍ତି ଯେଉଁ ଓମ୍ୟାନ୍ ମାନେ ଥିବେ। ତ ଧନୀ ଘରର ଓମ୍ୟାନ୍ ମାନେ ଏତେ ଏକ୍ସପ୍ଲୋଇଟ୍ ହେଉନାହାନ୍ତି। ହେଉଛନ୍ତି, କୌଣସି ଜିନିଷ ନେଗେଟିଭ୍ ପୁରା ଆମେ କହିପାରିବାନି, କିନ୍ତୁ ଧନୀ ଘରର ଝିଅଙ୍କ ଅପେକ୍ଷା ବା ଓମ୍ୟାନ୍ ମାନଙ୍କ ଅପେକ୍ଷା ଗରିବ ଘରର ଓମ୍ୟାନ୍ ମାନେ ବେଶୀ ଅଧିକ ଏକ୍ସପ୍ଲୋଇଟ୍ ହେଉଛନ୍ତି। ଫାଷ୍ଟ ହେଉଛି ସେମାନେ ୱାର୍କ ପ୍ଲେସ୍ ହେଉ କିମ୍ବା ଅଲଗା ଲୋକମାନଙ୍କ ଦ୍ୱାରା ଏକ୍ସପ୍ଲୋଇଟ୍ ହେଉଛନ୍ତି, ଟ୍ରାଫିକିଂ ଫ୍ରାଫିକିଂ ସବୁ ପ୍ରକାରର ତାର କଜ୍ ହେଇପାରିବ। ସେକେଣ୍ଡ ଜିନିଷ, ସେମାନେ ଗରିବୀ ଦ୍ୱାରା ବି ଏକ୍ସପ୍ଲୋଇଟ୍ ହେଉଛନ୍ତି, ଡବଲ୍ ଏକ୍ସପ୍ଲୋଇଟେସନ୍। ତାପରେ ଆଉ ଗୋଟେ ଜିନିଷ ଭଲ କନସେପ୍ଟ ଦେଇଥିଲେ, feminization of labour। ଆକୁ ବି ଆପଣ କୋଟ୍ କରିପାରିବେ, କାର୍ଲ ମାର୍କ୍ସଙ୍କର ଥିଓରି ଏଟା। ସେମିତି ଯଦି ଗ୍ଲୋବାଲ କ୍ୟାପିଟାଲିଜିମ୍ ଆଉ ପ୍ୟାଟ୍ରିଆର୍କି, ତ ସବୁବେଳେ କ୍ୟାପିଟାଲିଜିମ୍ ହେଉ କି ପ୍ୟାଟ୍ରିଆର୍କି ହେଉ କି ପଇସା କମାଇବା ଜିନିଷ ହେଉ, ସବୁବେଳେ ପୁରୁଷ ପ୍ରଧାନ ସମାଜ ଗଢ଼ି ଉଠିଲା। ତା ଉପରେ ସିଲଭିଆ ୱେଲବି ଜେଣ୍ଡର୍ଡ ଗ୍ଲୋବାଲାଇଜେସନ୍ ବୋଲି ଗୋଟେ ଭଲ ବହି ଲେଖିଥିଲେ, ଗୋଟେ କାମ ଥିଲା ତାଙ୍କର ୱାର୍କ। ତ ତା ଦେହରେ ସେ ଭଲରେ ଏକ୍ସପ୍ଲେନ୍ କରିଛନ୍ତି। ମୁଁ ଡିଟେଲ୍ସ ଏଠି ଲେଖିନି, ଆନ୍ସର୍ ଲେଖିଲା ବେଳେ ଆପଣ ଡିଟେଲ୍ସ ଲେଖିବେ। ବୁଝିହେଲା? ସେମିତି ଜଲ୍ଦି ଚାଲନ୍ତୁ ଏଇଟା ଦେଖିବା, କାହିଁକିନା ସୋସିଓଲୋଜି ସମସ୍ତଙ୍କର ନୁହଁ, ସମସ୍ତଙ୍କୁ ପ୍ରାୟ ମୋଷ୍ଟ ଲୋକଙ୍କୁ ବୋରିଂ ବି ଲାଗିପାରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟେମ୍ପଲେଟ୍ ଦେଇଦେଉଛି ଯେ ଆକ୍ଚୁଆଲି ଜେନେରାଲ ଷ୍ଟଡ଼ିର ଆନ୍ସର୍ ଠାରୁ କେମିତି ଅଲଗା ହେବା ଦରକାର। ସେମିତି ଦେଖନ୍ତୁ, ଫେମିନିଷ୍ଟ ଥିଓରି, ଯେହେତୁ ଆମେ ଓମ୍ୟାନ୍ ମାନଙ୍କ ଉପରେ ଇମ୍ପାକ୍ଟ ଦେଖୁଛନ୍ତି, ଫେମିନିଷ୍ଟ ଥିଓରିରେ କିମ୍ବରଲେ କ୍ରେନ୍ସିଉ ତାଙ୍କର ଯେଉଁ overlapping system of oppression on marginalized women, marginalized women ମାନଙ୍କ ଉପରେ ଓଭରଲାପିଂ ସିଷ୍ଟମ୍ ଅଫ୍ ଅପ୍ରେସନ୍। ଯେମିତି କାର୍ଲ ମାର୍କ୍ସ କହିଥିଲେ, ଡବଲ ବର୍ଡ଼ନ୍ ପଡ଼ୁଛି ଓମ୍ୟାନ୍ ମାନଙ୍କ ଉପରେ, କାହିଁକିନା ସେମାନେ ଜେନେରାଲି ବି ସେମାନେ ଅପ୍ରେସ୍ଡ ହେଉଛନ୍ତି, ପ୍ଲସ୍ ଘରେ ବି ସେମାନେ କାମ କରୁଛନ୍ତି ଅନପେଡ୍ ଲେବର ହିସାବରେ। ତ ସେଇ ଜିନିଷ ଏଠି ଇଏ ବି କହିଛନ୍ତି, କିନ୍ତୁ ଜିନିଷ ସେମ୍, ଖାଲି ଟିକେ ତାକୁ overlapping of women, sorry, overlapping system of oppression, ମାନେ ସେ ମାର୍ଜିନାଲାଇଜ୍ଡ ସେକ୍ସନର ଓମ୍ୟାନ୍ ମାନଙ୍କ ଉପରେ ଡବଲ୍ ବର୍ଡ଼ନ୍ ପଡ଼ୁଛି ବୋଲି ଆପଣ ଭାବନ୍ତୁ। ତାପରେ ଏମ୍ପାୱାରମେଣ୍ଟ ଏଜେନ୍ସି ଯେତେକ ଅଛି, ତା ଏଗେନଷ୍ଟରେ ଆମର ଯିଏ ଓଡ଼ିଶାର ମୋଷ୍ଟଲି କହିପାରିବା କି ଏଇଟା ପର୍ଟିକୁଲାରଲି ମୁଁ ଜାଣିନି ଓଡ଼ିଶାର କି ନାହିଁ, କିନ୍ତୁ ଭାରତର ଚନ୍ଦ୍ର ତଲପଡ଼େ ମହାନ୍ତି ଜଣେ ଅଛନ୍ତି, ବହୁତ ବଡ଼ ସୋସିଓଲୋଜିକାଲ ଥିଙ୍କର। ସିଏ କ୍ରିଟିସାଇଜ୍ କରିଥିଲେ ୱେଷ୍ଟର୍ଣ୍ଣ ଫେମିନିଷ୍ଟ, ମାନେ ୱେଷ୍ଟର୍ଣ୍ଣର ଯେଉଁମାନେ ଫେମିନିଷ୍ଟ ଥିଙ୍କର୍ସ ଥିଲେ, ତାଙ୍କୁ କ୍ରିଟିସାଇଜ୍ କରିଛନ୍ତି। କାହା ଉପରେ ନା ଗ୍ଲୋବାଲ ସାଉଥର ଓମ୍ୟାନ୍ ମାନଙ୍କ ଉପରେ ସିଏ ଯେଉଁ ଟିପ୍ପଣୀ ଦେଇଥିଲେ। ଗ୍ଲୋବାଲ ସାଉଥ କାହାକୁ କୁହନ୍ତି ନା ଆପଣ ଜାଣିଥିବେ ଟ୍ରପିକ୍ ଅଫ୍ କ୍ୟାନ୍ସର, ତାପରେ ଇକ୍ୱେଟର, ଇକ୍ୱେଟରର ତଳ ଏରିଆରେ, ସାଉଥ ଏରିଆରେ ଯେତେ ବି କଣ୍ଟ୍ରି ଅଛି, ଅଣ୍ଡର ଡେଭଲପ୍ ବା ଡେଭଲପିଂ କଣ୍ଟ୍ରି ହିଁ ମୋଷ୍ଟଲି। ତେଣୁ ସେମାନଙ୍କର ଯେତେ ପ୍ରକାର ସେଠି ଓମେନ୍ ଏମ୍ପାୱାରମେଣ୍ଟର ଇଏ ବି ବହୁତ କମ୍, ସ୍କୋପ୍ ବି କମ୍, ଆଉ ସେଠି ହେଇ ହିଁ ନାହିଁ। ତେଣୁ ତାଙ୍କ ଉପରେ ଯେଉଁ ଟିପ୍ପଣୀ ଆମର ଫେମିନିଷ୍ଟ, ସରି, ୱେଷ୍ଟର୍ଣ୍ଣ ଫେମିନିଷ୍ଟ ମାନେ ଦେଇଥିଲେ, ତାକୁ କ୍ରିଟିସାଇଜ୍ କିଏ କରିଥିଲେ ନା ଚନ୍ଦ୍ର ତଲପଡ଼େ ମହାନ୍ତି। ତେଣୁ ଆଙ୍କ ନାଁ ବି ଆମେ ଲେଖିକି ସେଠି କ୍ରିଟିସିଜିମ୍ରେ ଲେଖିପାରିବା, ମେନସନ୍ କରିପାରିବା। ତାପରେ ଆଉ ଗୋଟେ ସିମ୍ବଲିକ୍ ଇଣ୍ଟରାକ୍ସନିଜିମ୍, ସେଠି ଏରଭିନ୍ କଫେନ୍ କହିଥିଲେ, ଏରଭିନ୍ ଗଫମ୍ୟାନ୍ ହେଲା କି କହିଥିଲେ ପ୍ରେଜେଣ୍ଟେସନ୍ ଅଫ୍ ସେଲ୍ଫ, ନିଜତ୍ୱ, ମାନେ ଗୋଟେ ଲେଡ଼ିସ୍ର ବା ଗୋଟେ ଓମ୍ୟାନ୍ର ତାର ନିଜତ୍ୱ ବି କିଛି ଅଛି, ଅରିଜିନାଲିଟି, ନିଜତ୍ୱ, ଇଣ୍ଡିଭିଜୁଆଲିଜିମ୍, ଏସବୁ ଜିନିଷ ବି କିଛିଟା ଅଛି। ତା ଉପରେ ଆପଣ ଏଠି ଚାହିଁଲେ ଲେଖିପାରିବେ। ଆମେ ଜଲ୍ଦି ଜଲ୍ଦି ଦେଖିବା। ମିଡ଼ିଆ ରିପ୍ରେଜେଣ୍ଟେସନରେ ଦେଖିବେ ବହୁତ କିଛି ଜେଣ୍ଡର ଷ୍ଟେରିଓ ଟାଇପ୍ସ ଅଛି କିମ୍ବା ନ୍ୟୁ ଆସ୍ପିରେସନ୍ କ୍ରିଏଟ୍ କରିଦିଆ ହେଉଛି। ଯେମିତିକି କିଏ ଜଣେ ନ୍ୟୁଡିଟିକୁ ପ୍ରମୋଟ୍ କରିକି ବହୁତ ଅଧିକ ପଇସା ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ କମେଇ ଦେଉଛି। ତେଣୁ ଏଠି କ'ଣ ହେଉଛି ନା ଆମର ଯେଉଁ ଓମେନ୍ ମାନଙ୍କ ପ୍ରତି ଯେ ଗୋଟେ ନ୍ୟୁ ଆସ୍ପିରେସନ୍ କ୍ରିଏଟ୍ ହେଇଯାଉଛି ଯେ ଆମେ ବି ଏମିତି କଲେ ଆମର ବହୁତ ପଇସା ଆମେ କମେଇ ପାରିବା, ବହୁତ ଉପରକୁ ଯାଇପାରିବା, ରେସ୍ପେକ୍ଟେବୁଲ୍ ହେଇପାରିବ ତାଙ୍କ ନଜରରେ। ତ ତାଙ୍କୁ ସେଇଟା ଗୋଟେ କ'ଣ ଗୋଟେ ସୁଡୋ ଆସ୍ପିରେସନ୍ କହିପାରିବା ଯେ ସେଇଟା ଆକ୍ଚୁଆଲି ସେତେ ଜିନିଷ ସମ୍ଭବ ନୁହଁ, ସମସ୍ତେ ଥୋଡ଼ି ନା ହେଉଛନ୍ତି, ହେଉନାହାନ୍ତି। ତାପରେ ଏ ଜିନିଷର କିଛି ଗୋଟେ ଏଣ୍ଡ ବି ନାହିଁ କି ଆର କିଛି ଗୋଟେ ପଜିଟିଭ୍ ଇମ୍ପାକ୍ଟ ଲାଷ୍ଟଲି ସବୁବେଳେ ଗୋଟେ ଯାଇ ପଜିଟିଭ୍ ଇମ୍ପାକ୍ଟ ପଡ଼ୁଛି, ସେମିତି କ'ଣ ଗ୍ୟାରେଣ୍ଟି ଅଛି? ନାହିଁ। କିନ୍ତୁ ଆପଣ ଦେଖୁଥିବେ ଯେତେ ବି ଝିଅ ଅଛନ୍ତି, ଆଇଦର ମ୍ୟାରେଜ୍ ପୂର୍ବରୁ ନିଜର ମାନେ ନିଜର କ'ଣ ବାପ ଘରେ ହେଉ କିମ୍ବା ମ୍ୟାରେଜ୍ ପରେ ନୂଆ ନୂଆ ଦେଖିବେ ସମସ୍ତେ ରିଲ୍ କରିବାରେ ବ୍ୟସ୍ତ ଆଜିକାଲି। କିନ୍ତୁ ସମସ୍ତେ ଥୋଡ଼ି ନା ଅଞ୍ଜଲି ଆରୋରା ହେଇଯାଉଛନ୍ତି। କାହିଁକିନା ଅଞ୍ଜଲି ଆରୋରା ହେବାଟା ଭଲ ଖରାପ ସେଟା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସିଏ ବହୁତ ଅଧିକ ଗୋଟେ ବଡ଼ ପୋଜିସନକୁ ପଳେଇ ଯାଇପାରିଛି ସେଇ ଥ୍ରୁରେ। ତ ସେଟା ଗୋଟେ ସୁଡୋ ଆସ୍ପିରେସନ୍ କ୍ରିଏଟ୍ କରୁଛି ଫିମେଲ୍ସ ମାନଙ୍କ ମାଇଣ୍ଡରେ। ସେଇଟା ହେଉଛି ମିଡ଼ିଆ ରିପ୍ରେଜେଣ୍ଟେସନ୍ ଉପରେ କନସିଡରେସନ୍, ସେଟା ସିମ୍ବଲିକ୍ ଇଣ୍ଟରାକ୍ସନ୍ ଭିତରେ। ଆହୁରି ବି ବହୁତ ଜିନିଷ ଅଛି ଯେଉଁଟା ମୁଁ ଏଠି ଲେଖିନି। ସିମ୍ପଲ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଥିଙ୍କର ଆପଣ ଲେଖିପାରିବେ ନ୍ୟାନ୍ସି ଫ୍ରେଜର। ସେ କ୍ରାଇସିସ୍ ଅଫ୍ କେୟାର ବୋଲି ଗୋଟେ ବୁକ୍ ଲେଖିଥିଲେ। ସେଥିରେ ଓମ୍ୟାନ୍ ମାନଙ୍କ ଉପରେ ଯେଉଁ ଅନପେଡ୍ ବର୍ଡ଼ନ୍ ପଡ଼ୁଛି, ମାନେ ଘରେ ଯେତିକ ହାଉସ୍ ହୋଲ୍ଡ କାମ କରୁଛନ୍ତି, ସିଏ ବି ଗୋଟେ କାମ ନା, ତା ପାଇଁ ବି ସେମାନେ ଥକି ଯାଉଛନ୍ତି, ସେମାନଙ୍କୁ ବହୁତ ଅଧିକ ବର୍ଡ଼ନ୍ ପଡ଼ୁଛି। ପ୍ଲସ୍ ଏକ୍ସଟ୍ରା ବି କିଛି ଯେଉଁମାନେ ଏତେ କ'ଣ କୁହନ୍ତି ୱେଲ୍ ଏଜୁକେଟେଡ଼ ନୁହନ୍ତି, ତେଣୁ ତାଙ୍କୁ ବହୁତ ଅଲଗା ହାଉସ୍ ହୋଲ୍ଡ ୱାର୍କ ବି ତାଙ୍କୁ କରିବାକୁ ପଡ଼ୁଛି ବାହାର ଲୋକଙ୍କ ଘରେ। ତ ଏସବୁ ଜିନିଷର ବର୍ଡ଼ନ୍, ଡବଲ୍ ବର୍ଡ଼ନ୍ ପଡ଼ୁଛି। ଆଉ ସେମାନେ ବହୁତ ଅନପେଡ଼୍ ବି, ମାନେ ଅନପେଡ଼୍ ହେଇପାରନ୍ତି ନିଜ ଘରେ ସେମାନେ ଅନପେଡ଼୍, ଆଉ ଯଦି ପର ଘରେ କେଉଁଠି କାମ କରୁଛନ୍ତି କି ଅଲଗା କୌଣସି ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ସେମାନେ ଅଣ୍ଡର ପେଡ଼୍, ତାଙ୍କୁ ଯେତିକି ଦେବା କଥା ସେତିକି ହେଉନି। ଯେଉଁ ଜେଣ୍ଡର ଗ୍ୟାପ୍ ୱେଜେସ୍ ଅଛି, ସେଇଟା ଆପଣ ଦେଖିପାରିବେ। ତାପରେ ଆର୍ଲେ ହସଚାଇଲ୍ଡ କ'ଣ କହିଲେ ନା ଗ୍ଲୋବାଲ୍ କେୟାର ଚେନ୍ ଗୋଟେ ହେବା ଦରକାର, ଯେଉଁଟାକି ମାଇଗ୍ରେସନ୍ ଅଫ୍ ଓମ୍ୟାନ୍ ମାନଙ୍କୁ କନସିଡରେସନ୍ କରିକି ବନିବ, ଆଉ ସେଟା ତାଙ୍କୁ କେମିତି ମାନେ ମାଇଗ୍ରେସନ୍ କରିବା ଦରକାର ନାହିଁ କିମ୍ବା ହାସଲ୍ ଫ୍ରି ମାଇଗ୍ରେସନ୍ ସେମାନେ କରିପାରିବେ ଯଦି ଗୋଟେ ଜାଗାକୁ ଯାଉଛନ୍ତି, ଆଉ ଠିକ୍ସେ ଯାଉଛନ୍ତି କି ସେମାନଙ୍କ ଟ୍ରାଫିକିଂ ହେବ କି କ'ଣ ହେବ, ତା ଉପରେ ସେଟାକୁ ସେ କନସିଡର କରିଥିଲେ ବା ତା ଉପରେ ସେ ଲେଖିଥିଲେ। ତାକୁ ଆପଣ ଡିଟେଲ୍ସ ଲେଖିବେ ଯଦି ଦରକାର ପଡ଼େ। ଆଉ ଯଦି ସୋସିଓଲୋଜି ଅପସନାଲ୍ ହେଇଥିବ, ତ ସୋସିଓଲୋଜି ଅପସନାଲ୍ ପିଲାଙ୍କ ପାଇଁ ଯଦି ମୁଁ ସ୍ପେଶାଲ୍ ଭିଡ଼ିଓ କେବେ ବନେଇ ପାରିଲି, ତାହେଲେ ସେ ବିଷୟରେ ମୁଁ କହିବି। ତାପରେ ଆନ୍ଥୋନି ଗିଡେନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍କର ଜଣେ ଆମ ସୋସିଓଲୋଜିର। ସିଏ କହିଥିଲେ new gender roles, ନୂଆ ନୂଆ ଜେଣ୍ଡର ରୋଲ୍ସ ବି ଆସିଗଲାଣି ଏବେ। ଆଗେ ନୁହଁ ଯେ ଆଗେ ଯେମିତି ଖାଲି ହାଉସ୍ ହୋଲ୍ଡ କୋର୍ସ ଖାଲି ଓମେନ୍ ମାନେ କରୁଥିଲେ, କେବଳ ଘର କାମ କରିବେ, ଚାଇଲ୍ଡ ରିୟରିଂ କରିବେ, ଏଇଗୁଡ଼ା ସବୁ କରିବେ କି ହଜବେଣ୍ଡକୁ ହେଲ୍ପ କରିବେ, ସେଗୁଡ଼ା ନାହିଁ। ଏବେ ବହୁତ ଅଧିକ ନ୍ୟୁ ଜେଣ୍ଡର ରୋଲ୍ସ ଆସୁଛି ଆଉ ଗ୍ଲୋବାଲ୍ ଡିଭିଜନ୍ ଅଫ୍ ଲେବର୍ ହେଉଛି। ଡିଭିଜନ୍ ଅଫ୍ ଲେବର୍ ମାନେ ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଘରେ କିଏ ଜଣେ ଓମ୍ୟାନ୍ ଅଛି ଯିଏ ଏଜୁକେଟେଡ଼, ତ ସିଏ ୱାର୍କ ଫ୍ରମ୍ ହୋମ୍ ହେଇକି କିଛି କାମ କରିପାରୁଛି, ଯେଉଁଥିରେ ସିଏ କିଛି ପଇସା ରୋଜଗାର କରୁଛି।
ଆଉ ଗୋଟେ ଗରିବ ଘରର ସ୍ତ୍ରୀ ଲୋକକୁ ସିଏ ଯଦି ନିଜ ଘରେ କାମ କରିବା ପାଇଁ ରଖିପାରୁଛି, ତ ସେଠି ସିଏ ଏମ୍ପ୍ଲୟମେଣ୍ଟ ବି ପ୍ରୋଭାଇଡ଼ କରିପାରୁଛି। ଆଉ ଯେଉଁ ଜିନିଷ କାମ ସିଏ ନ କରିକି, ମାନେ ଯିଏ ଏଜୁକେଟେଡ଼ ସେ ଯେଉଁ କାମ ନ କରିକି ଯେଉଁ କାମ ଅଲଗା ଅନ୍ୟମାନେ କରିପାରିବେ, ତାଙ୍କୁ ସେଟା ଦେଇକି ସେ ଗୋଟେ ଅଲଗା କାମ କରୁଛି। ସେଠି ଡିଭାଇଡ଼ ଅଫ୍ ଲେବର ହେଇଯାଉଛି ବା ଡିଭିଜନ୍ ଅଫ୍ ଲେବର ହେଇଯାଉଛି। ତ ଯେମିତି ଆପଣ ଦେଖନ୍ତୁ, ଜଣେ ଡକ୍ଟର ଅଛି, ଜଣେ ଇଞ୍ଜିନିୟର ଅଛି। ଇଞ୍ଜିନିୟରର ଦେହ ଖରାପ ହେଲେ ସେ ଡକ୍ଟର ପାଖକୁ ଯିବ, ଡକ୍ଟରର ଘର ଦରକାର ହେଲେ ଇଞ୍ଜିନିୟର ପାଖକୁ ଯିବ। ସେଗୁଡ଼ାକୁ ଡିଭିଜନ୍ ଅଫ୍ ଲେବର କୁହନ୍ତି। ସେଇଟା ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ବି ଆଜିକାଲି ଗ୍ଲୋବାଲାଇଜେସନ୍ ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି। ଆଉ ନ୍ୟୁ ଜେଣ୍ଡର ରୋଲ୍ ହେଲା, ଆପଣ ବୁଝିଲେ। ବେକ୍ ଆଣ୍ଡ ବେକ୍ ଜଣେ ଅଛନ୍ତି, ସେ ଇଣ୍ଡିଭିଜୁଆଲାଇଜେସନ୍ ଉପରେ କ୍ୱେଶ୍ଚିନ୍ କରିଥିଲେ। ମୁଁ ଯେଉଁ କହିନଥିଲି ପ୍ରେଜେଣ୍ଟେସନ୍ ଅଫ୍ ସେଲ୍ଫ, ସେଇ ଟାଇପ୍ର ଇଣ୍ଡିଭିଜୁଆଲିଜିମ୍ ଉପରେ କ୍ୱେଶ୍ଚିନ୍। ତେଣୁ ଆପଣ ଏଥିରୁ କ'ଣ ଜାଣିଲେ? ଏସବୁ ଜିନିଷ ଉପରେ ଯଦି କିଛି ବୁଝି ବି ନ ପାରୁଛନ୍ତି ଅପସନାଲ୍ ବାଲା ଜିନିଷରେ, ତେଣୁ ଆପଣ ଆ ଦେହରେ ଏତେ ଫୋକସ୍ କରନ୍ତୁ ନାହିଁ। ଆପଣ ସିମ୍ପଲ୍ ଆପଣ ନିଜ ଅପସନାଲ୍ରେ ଫୋକସ୍ କରନ୍ତୁ। ସେ ଅପସନାଲ୍ରେ କ'ଣ ଥାଏ? କିଛିଟା ଅପସନ୍ ଆପଣଙ୍କ ଡିସିପ୍ଲିନ୍ ବିଷୟରେ କୁହାଯାଇଥିବ, ସେ ଡିସିପ୍ଲିନ୍ କେମିତି ଆସିଲା ଦୁନିଆକୁ ତାହା କୁହାଯାଇଥିବ, ଆଉ ସେଥିରେ କିଛିଟା ବଡ଼ ବଡ଼ ଥିଙ୍କର୍ସ ଯେଉଁମାନଙ୍କର ରୋଲ୍ ଥିବ ସେ ଡିସିପ୍ଲିନ୍କୁ ଇଭଲ୍ଭ କରାଇବାରେ, ସେମାନଙ୍କର କୋଟେସନ୍, ସେମାନେ କ'ଣ ଡିଫରେଣ୍ଟ ଯେଉଁ ଇସ୍ୟୁ ଅଛି ତା ଉପରେ ସେମାନଙ୍କ ଭ୍ୟୁ ପଏଣ୍ଟ କ'ଣ, ଏଇଗୁଡ଼ାକୁ ଆଧାର କରିକି ଆପଣ ଆନ୍ସର୍ ଲେଖିବେ। ସେ ଆନ୍ସର୍ଟା ଆପଣଙ୍କ ଜେନେରାଲ ଷ୍ଟଡି ଆନ୍ସର୍ ଠାରୁ ଅଲଗା ହେବା ଦରକାର। ଯଦି ଅଲଗା ହେବ, ତାହେଲେ ଆପଣଙ୍କୁ ଭଲ ମାର୍କ ମିଳିବ, ନହେଲେ ମିଳିବ ନାହିଁ। କାହିଁକିନା ପିଜି ଷ୍ଟାଣ୍ଡାର୍ଡ଼ର ଆନ୍ସର୍ ଏକ୍ସପେକ୍ଟ କରୁଛନ୍ତି। ପ୍ଲସ୍ ଏଠି ନିଜର ଭ୍ୟୁ ପଏଣ୍ଟର ବହୁତ ଅଧିକ ମୂଲ୍ୟ ନାହିଁ, ଏଠି ଥିଙ୍କର୍ସମାନଙ୍କ ଭ୍ୟୁ ପଏଣ୍ଟର ମୂଲ୍ୟ ଅଧିକ ଅଛି। ତ ବୁଝିପାରିଲେ ଗୋଟେ ଅପସନାଲ୍ ସବଜେକ୍ଟର ଆନ୍ସର୍ ଆଉ ଗୋଟେ ଜେନେରାଲ ଷ୍ଟଡି ସବଜେକ୍ଟର ଆନ୍ସର୍ କ'ଣ ହେବା ଦରକାର? ତେଣୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣ ଲାଇକ୍ କରିକି ମୋତେ ଜଣାଇବେ। ତ thank you ଆପଣ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଏଇଟା କିଛି ଆପଣଙ୍କ କାମରେ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତେଣୁ ମୁଁ ଜାଣିପାରିବି ଯେ ମୋର କିଛି ଏଫର୍ଟ କାମରେ ଲାଗୁଛି।